ହ୍ୟାଲୋ, ନମସ୍କାର, welcome back to vlog. ସବୁବେଳେ ତାର ସେଇଆ। ମୁଁ ଯାଉଛି ଏଇନେ ଖୁସୁଟୁକୁ ଖୁଆଇବି। ଆଉ ଟାଇମ୍ ଆସିକି 10:30 ହେଲାଣି। ଆଉ ଆଜି କ'ଣ ମଙ୍ଗଳବାର, ଆଜି ଜାଣିଥିବେ ତ ଚୈତ୍ର ମାସ ମଙ୍ଗଳବାର ତ ଉପାସ। ଆଉ ଏମିତିରେ ତ ଏ ମଙ୍ଗଳବାର ବାହାରେ ଖାଆନ୍ତି। ଆଉ ଆଜି ତ ଆମର ଜଳଖିଆ ଖିଆ। ତ କ'ଣ ଖାଉଛୁ, କ'ଣ କେମିତି ହେଉଛି ଦିନ ସାରା, ଆପଣମାନଙ୍କ ସହ ଆଜିର ରୁଟିନ୍ ସେୟାର କରୁଛି। ଆଉ ଦେଖୁଛି ଆଗକୁ ଆଗକୁ କ'ଣ ହେଉଛି। ଆଉ ତ ଭାବିଲି ମୁଁ ଆଜି କରୁଛି କ'ଣ, ସମ୍ବର କରୁଛି ଆଜି ମୁଁ ବିନା ପିଆଜ ରସୁଣରେ। ଆପଣମାନଙ୍କ ସହ ରେସିପି ସେୟାର କରିଦେବି। ଦେଖିଲେ ତ, ଟିକେ ଉଷୁମ ପାଣିରେ ମୁଁ ବତୁରେଇ ଦେଇଛି ଏଠି, ସେଠି ତେନ୍ତୁଳି ବତୁରେଇ ଦେଇଥିଲି ଆଉ ପରିବା ଆମର କାଟି ଦେଇଛି। ଡାଲିଟା ଦେଖନ୍ତୁ, ନର୍ମାଲି ଆମେ ଯେତିକି ଡାଲି କରେ ନର୍ମାଲି ଭାତ ସାଙ୍ଗରେ ଖାଇଲା ବେଳେ, ତାଠୁ ଟିକେ ଅଧିକ ସିଝିବ, ମାନେ ଟିକେ ମିଶିଲା ଟାଇପ୍ର ହେବ, ସେଇଭଳିଆ ଭଲ ଲାଗେ। ଆପଣ ଯେଉଁ ବି ଡାଲିରେ କରିପାରିବେ। ମୁଁ ଏଠି ହରଡ଼ ଡାଲି ନେଇଛି। ଆଉ ବୋଧେ ପ୍ରାୟ ଲୋକ ମସୁର ଡାଲିରେ କରନ୍ତି, ମା ମୋତେ କହନ୍ତି, କିନ୍ତୁ ମୁଁ ହରଡ଼ ଡାଲିରେ ଦୁଇଥର କଲିଣି, ବହୁତ ଟେଷ୍ଟ ବଢ଼ିଆ ଲାଗୁଛି। ଆଉ ଖାଲି ସମ୍ବର ମସଲାଟା ଥିଲେ ତ ଆହୁରି ଟେଷ୍ଟ ବଢ଼ିଆ ଲାଗିବ। ନିଶ୍ଚିତ ଟ୍ରାଏ କରିବେ ଥରେ। ତ ଚାଲନ୍ତୁ ରେସିପି ଦେଖିବା କେମିତିକା ମୁଁ କରୁଛି। ଫାଷ୍ଟ କରେଇରେ ନେଇଗଲି ରିଫାଇନ୍ ତେଲ 2 ଚାମଚ, ତା ଦେହରେ ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ନିଶ୍ଚିତ ପକାଇବେ। ଆଉ ହେଲା ମେନ୍ ହେଲା ଏଇ ମାନେ ସାଉଥ୍ ଇଣ୍ଡିଆନ୍ ରେସିପିର ମେନ୍ ହେଉଛି ଭୃସଙ୍ଗ ପତ୍ର। ସବୁ ଦେଖିଥିବେ, ସବୁ ସାଉଥ୍ ଇଣ୍ଡିଆନ୍ ରେସିପିରେ ଭୃସଙ୍ଗ ପତ୍ର ନ ପକାଇଲେ ତା ଟେଷ୍ଟ ଆସିବନି। ତ ଭୃସଙ୍ଗ ପତ୍ର ଟିକେ, ଫୁଟଣ ଆଉ ଶୁଖିଲା ଲଙ୍କା ଯୋଡ଼େକୁ ଏମିତି ଭାଙ୍ଗିକି ପକାଇ ଦେଇଛି। ଭୃସଙ୍ଗ ପତ୍ର ଟିକେ ଅଧିକ ପକାଇବେ, ବହୁତ ଭଲ ଲାଗିବ, ତା ବାସ୍ନାଟା ବଢ଼ିଆ ଆସିବ ଆକ୍ଚୁଆଲି। ତାପରେ ଏଗୁଡ଼ାକ ହେଇଗଲା ପରେ, ଟିକେ ନା ଫୁଟିଗଲା ପରେ ଫୁଟଣଟା, ମୁଁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଯାଇଛି ଗାଜର ଆଉ କଖାରୁ। ଆପଣ ଚାହିଁଲେ ଯେଉଁ ବି ପରିବା ନେଇପାରିବେ, ଲାଉ ବି ପ୍ରାୟ ପକାନ୍ତି, ହେଲେ ଆମର ତ ଲାଉ କେବେ ଆସେନି, ତ ପକାଇଲେ। ତାପରେ ମୁଁ ଲୁଣ ପକାଇ ଦେଇଛି। ଆଉ ଯଦି ଆପଣ ଚାହିଁବେ କ'ଣ ଛୁଇଁ ବି କାଟିକି ପକାଇ ପାରିବେ। ମା କହିଲେ ଉପାସ ଦିନରେ ଛୁଇଁ ଖାଇବା ହେବନି, ସେଥିପାଇଁ ଛୁଇଁ ପକାଇନି ମୁଁ। ତ ହଳଦୀ ପକାଇ ଦେଇଛି, ତାପରେ ଟିକେ ଲଙ୍କାଗୁଣ୍ଡ ରାଗ ପାଇଁ, ତାପରେ କାଶ୍ମୀର ଚିଲି ପକାଇ ଦେଇଛି, ଯେତିକି ମାନେ କଲର୍ ଦେଖାଯିବା ପାଇଁ ଟିକେ ନାକୁ କାଶ୍ମୀର ଚିଲି ପକାଇ ଦେଇଛି। ଆମେ ତାକୁ ଭଲସେ ଏବେ ଭାଜିଦେବା। ଭାଜିଲା ପରେ ମୁଁ ଆ ସହିତ ଟମାଟୋ ବି ପକାଇବି ଆଉ ବାଇଗଣ ବି ପକାଇବି। ଟମାଟୋ ଟିକେ ଅଧିକ ପକାଇବେ। ତ ମୁଁ କ'ଣ କଲି ନା ବାଇଗଣଟା ଲାଷ୍ଟକୁ ରଖିଛି, କାରଣ ବାଇଗଣଟା ଯେହେତୁ ଶୀଘ୍ର ସିଝିଯାଏ। ତ ଏଗୁଡ଼ାକ ଆଗ ଭଲସେ ସିଝିଲା ପରେ ମୁଁ ଏଠି ନେଇଯାଇଛି ଟମାଟୋ। ଦେଖନ୍ତୁ, ଚଉଠି ଭଳିଆ ନେଇଛି, କାରଣ ଆପଣମାନେ ଦେଖିଥିବେ ମୁଁ ଗୋଟେ ବ୍ଲଗ୍ରେ ଆମେ ଯାଇଥିଲୁ ବନମାଳୀପୁର ମୋ ସାନ ପିଇସି ନାନା ଘରୁ, ତାଙ୍କ ଘରୁ ଆଣିଥିଲେ ମାମା ହେରିକା ଟମାଟୋ। ତ ମୁଁ ଘରୁ ଆସିଲା ବେଳେ ମାମା ମୋତେ ଯୋଡ଼େ ଦେଇଥିଲା। ଆଉ ସେ ଟମାଟୋ ଏତେ ଖଟା ଯେ ମାନେ ପକେଇଲେ ମାନେ ବହୁତ ପ୍ରବଳ, ଟିକେ ନାକୁ ଖାଇଲେ ବି ବହୁତ ଖଟା ଲାଗୁଛି। ତ ଅଳ୍ପ ପକେଇକି ତାକୁ ଭଲସେ ଗୋଳେଇକି ଘୋଡ଼େଇ ଦେଇଛି, ତାକୁ ସିଝିବାକୁ ଛାଡ଼ିଦେବା। ଆଉ ଏଠି ମୁଁ ଯେଉଁ ଦେଖନ୍ତୁ ତେନ୍ତୁଳି ନେଇଥିଲି ଉଷୁମ ପାଣିରେ, ସେଥିରେ ମୁଁ 2 ଚାମଚ ଜାଗରି ପାଉଡ଼ର ପକାଇଦେଲି। ଆପଣମାନେ ଯଦି ଜାଗରି ପାଉଡ଼ର ନଥିବ, ନର୍ମାଲ୍ କଥା, ଗୁଡ଼ ବି ଯେଉଁ ଆମର ଆସେ ତାକୁ ବି ୟୁଜ୍ କରିପାରିବେ। ଗୁଡ଼ ବି ହାଫ୍ ଚାମଚ କି ଗୋଟେ ଚାମଚ ଭଳିଆ ନେଇଯିବେ। ଆଉ ମୁଁ ଏଠି ଏଭରେଷ୍ଟର ସମ୍ବର ମସଲା ୟୁଜ୍ କରୁଛି। କେମିତିକା ୟୁଜ୍ କରୁଛି ତ ଆପଣଙ୍କୁ ଆଗକୁ ଦେଖେଇବି। ତ କରେଇରେ ଦେଖନ୍ତୁ ନେଇଥିଲି ଯେଉଁ ଏଗୁଡ଼ାକ ସବୁ ଭଲସେ ଭାଜିଦେବା ଆମେ। ଆଉ ଯେତେବେଳେ ମାନେ 80% ସିଝିଯିବ, ସେତେବେଳେ ଆପଣ ଟମାଟୋ ପକାଇଦେବେ। ଦେଖନ୍ତୁ ଗାଜର ସିଝିନି ଭଲସେ, ତ ଆଉ ଟିକେ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଘୋଡ଼େଇ ସାରିଲା ପରେ ଏଥର ଦେଖନ୍ତୁ କେମିତି ମାନେ ଟମାଟୋ ମିଶିଗଲାଣି ପୁରା। ଆଉ ହେଲା ଯେଉଁ କଖାରୁ ନେଇଥିଲେ, କଖାରୁ ବି ମୋତେ ଆକ୍ଚୁଆଲି ଆଗରୁ କଖାରୁ ଭଲ ଲାଗୁନଥିଲା। ଯେତେବେଳେ ମୁଁ ମଲ୍ରେ ରହୁଥିଲି ଆମର ମାନେ ମାମା କଖାରୁ ଭଜା କରନ୍ତି, ସେଇଟା ଏତେ ଟେଷ୍ଟ ଲାଗେ ମୋତେ, ତାପରଠୁ ମୋର କଖାରୁ ହେଇଯାଇଛି ଫେଭରାଇଟ୍। ତାପରେ ପକାଇଦେଲି ବାଇଗଣ। ଆଉ ଯେହେତୁ ଇଏ ତ ଖାଇବେନି ନା, ମାନେ ଆଙ୍କର ଜାଣିଥିବେ ବାଇଗଣ ମୁଁ କହିଛି ନା ନ କହିଛି, ବାଇଗଣ ପିଲାବେଳେ ଆଙ୍କର ଆଲର୍ଜି ହେଇଥିଲା ବୋଲି ସେ ସେବେଠୁ ବାଇଗଣ କେବେ ଖାଇବା ଛାଡ଼ି ଦେଇଛନ୍ତି। ବାଇଗଣ ଯେଉଁଥିରେ ପଡ଼ିଲେ କହୁଛନ୍ତି ମୋର ପାଟି କୁଣ୍ଡେଇ ହେଉଛି, ମାନେ ସେ ବାହାନା ନ ଖାଇବାର। ତାପରେ ବାଇଗଣ ବି ଏମିତି ପକେଇକି ତାକୁ ଭଲସେ ଗୋଳେଇ ଦେଇକି ମୁଁ ଏଠି ପକେଇଲି ଗୋଟେ ବଡ଼ ଚାମଚ ପୁରା ସମ୍ବର ମସଲା ପକେଇବେ। ଘରେ ବି ଆପଣମାନେ ଚାହିଁଲେ ସମ୍ବର ମସଲା ତିଆରି କରିପାରିବେ। ତ ମୁଁ ତ କିଣିକି ଆଣିଥିଲି, ତ ବହୁତ ଦିନ ହେବ ଚାହୁଁଥିଲୁ କେବେ ଗୋଟେ ମୁଁ କରିବି ସମ୍ବର କରିବି ମା କେମିତି ଆଉ ଲାଗିବ ବୋଲି, ତ କେବେ କରିନଥିଲି ନା। ତ ଏଇଟା ପକେଇଲା ପରେ ମୋତେ ବହୁତ ଟେଷ୍ଟଟା ଭଲ ଲାଗିଲା। ତ ତାକୁ ଭଲସେ ଗୋଳିଆ ଗୋଳି କରିଦେବା। ଗୋଳିଆ ଗୋଳି କରିକି ତାକୁ ଆଉ ଟିକେ ସିଝିଲା ଯାଏଁ, ଯେଉଁ ବାଇଗଣଟା ପକେଇଲେ ସେଇଟା ସିଝିଲା ଯାଏଁ ପୁରା ଛାଡ଼ିଦେବା। ଦେଖନ୍ତୁ ଘୋଡ଼େଇକି ସିଝି ଇଏ କଲା ପରେ ବାଇଗଣଟା ଦେଖନ୍ତୁ କେଉଁ ଭଳିଆ ଭାବରେ ପୁରା ସିଝିଗଲାଣି। ତ ଅଧିକ ବି ପୁରା ପୁରା ସିଝିଲା ପର୍ଯ୍ୟନ୍ତ ହେଲା ଭଳିଆ ଛାଡ଼ିବେନି ତାକୁ, ନହେଲେ ବହୁତ ଅବାଗିଆ ଲାଗିବ। ଏମିତିରେ ବି କଖାରୁଟା ଦେଖିପାରୁଥିବେ ପୁରା ସିଝିଗଲାଣି। ତ ଏଗୁଡ଼ା ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ମାଗେ ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା, ଯେଉଁ ମୁଁ ତେନ୍ତୁଳି ଆଉ ଯେଉଁ ଗୁଡ଼ର ଗୋଟେ ଇଏ କରିଥିଲି, ତାର ସେଇଟା ନୁହଁ ଖାଲିରେ ବି ମୁଁ ଟେଷ୍ଟ କଲି, ସେଇଟା ଏତେ ବଢ଼ିଆ ଲାଗୁଛି। ସେଇଟାକୁ ସେଇ ପାଣିଟାକୁ ମୁଁ ତା ଦେହରୁ ମଞ୍ଜି ତାର କାଢ଼ି ଦେଇଛି ସବୁତକ, ଦେଖିପାରୁଥିବେ। ତାକୁ ସେଇଗୁଡ଼ାକ ସେ କରେଇରେ ପକାଇଦେବା। ପକାଇକି ତାକୁ ଭଲସେ ପୁରା ଟିକେ ଗୋଳେଇଲା ଭଳିଆ କରିଦେବା। ଟିକେ ନାକୁ ହାଲକା ଟିକେ ଫୁଟିଲା ଫୁଟିଲା ଟାଇପ୍ର ହେଇଗଲା ବେଳକୁ ଆମେ ଯେଉଁ ଡାଲିଟା ରଖିଥିଲେ, ଯେଉଁ ସିଝା ଡାଲିଟା, ସିଝା ଡାଲିଟାକୁ ଆଉ ଟିକେ ନାକୁ ଡଙ୍କି ମାରିକି ତାକୁ ପୁରା କରିଦେଇଥାଏ ମିଶିଲା ଭଳିଆ। ସେ ଡାଲିଟାକୁ ଆମେ ପକାଇଦେଲେ ଏଥିରେ। ପକାଇକି ଆକୁ ବି ଭଲସେ ଗୋଳିଆ ଗୋଳି କରିଦେବା। ଆଉ ଆପଣମାନେ ଯେତିକି ଦରକାର ଆପଣଙ୍କର ପାଣି, ଯଦି ଆପଣ ବହଳିଆ ଚାହିଁବେ ଏଇଭଳିଆ ରଖିପାରିବେ। ଯଦି ଆପଣଙ୍କର ପାଣି ଦରକାର, ତ ଆପଣମାନେ ସେଥିରେ ପାଣି ବି ୟୁଜ୍ କରିପାରିବେ। ତ ମୋତେ ଲାଗୁଛି ଆଉ ଟିକେ ଏଥିରେ ପାଣି ପକାଇବା ଦରକାର, କାରଣ ଫୁଟିବ ବି ନା ଟିକେ ନାକୁ, ଆଉ ଟିକେ ଫୁଟିଗଲେ ଭଲ ଲାଗିବ। ତ ମୁଁ କ'ଣ କଲି ନା, ସେଇ ଯେଉଁ ଜାଗାଟା ଥିଲା ଯେଉଁଥିରେ ଡାଲି ରଖିଥିଲି, ସେଥିରେ ଟିକେ ନାକୁ ପାଣି ଦେଇକି ସେ ପାଣିଟା ତକ ଏଥିରେ ନେଇଗଲି। ତ ଆକୁ ଟିକେ ଅଧିକ ସମୟ ଫୁଟିବା ପାଇଁ ପୁରା ସ୍ଲୋ ଫ୍ଲେମ୍ରେ ଛାଡ଼ିଦେଲେ ଆମେ 5 ମିନିଟ୍ ଫୁଟିବା ପାଇଁ। ତାକୁ ଘୋଡ଼େଇକି ପୁରା 5 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା, ଆଉ ଯାହା ସହିତ ଟିକେ ଟିକେ ଇଏ ଥିବ ତା ସିଝିଯିବ। ତାପରେ ଡାଲି ସହିତ ତା ଫ୍ଲେଭରଟା ବି ପୁରା ବଢ଼ିଆ ମାଗରେ ମିଶିଯିବ। ଦେଖିବ ତ କେତେ ବଢ଼ିଆ ମାଗରେ ଫୁଟିଗଲାଣି। ତ ଲାଷ୍ଟକୁ ଆମେ ଆଉ ଗୋଟେ ଚାମଚ ସମ୍ବର ମସଲା ପକାଇବା। ଆଉ ଦେଖିବେ, ଟ୍ରାଏ କରିବେ, ଭଲ ଲାଗିବ ଯଦି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏଇ ସମ୍ବର ମସଲାଟା ପକାଇଲା ପରେ ତାକୁ ଭଲ ଭାବରେ ପୁରା ଗୋଳେଇ ଦେବା। ଆଉ ୟାକୁ ଇଟଲି କି କାହା ସହିତ, ଚକୁଳି ସହିତ ବି ଖାଇଲେ ଭଲ ଲାଗିବ। ମୁଁ ଦେଖିଛି ପ୍ରାୟ ମାନେ ଭାତ ସହିତ ବି ଖାଆନ୍ତି, ସମ୍ବର ଖାଆନ୍ତି। ସାଉଥ୍ ଇଣ୍ଡିଆନ୍ ମାନେ ବେଶୀ ପସନ୍ଦ କରନ୍ତି। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ସମ୍ବର କେବେ ବି କରିନଥିଲି, କିନ୍ତୁ କଲି, ମୋତେ ବହୁତ ଟେଷ୍ଟ ଲାଗିଲା। ତ ମୁଁ ଆକୁ ଆଜି ଇଟଲି ସହିତ ଖାଇବି। ଦେଖନ୍ତୁ, ମା କରିଦେଇକି ନେଇ ଆସିଛନ୍ତି ଇଟଲି। ମୁଁ ନେଇଗଲି ମୋର 4ଟା ଇଟଲି। ତାପରେ ଜାଣିଥିବେ ତ, ମୁଁ ଯେତେବେଳେ ଇଟଲି, ଚଟଣି, ମଟର ତରକାରୀ ଖାଏ, ତାକୁ ଖଣ୍ଡ ଖଣ୍ଡ କରିଦିଏ। କିନ୍ତୁ ଆଜି ଭାବିଲି ଏମିତିଆ ଦେଖିବା ପକେଇକି କରିବା, କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି ତାର। ତ ତରକାରୀଟା କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ତ ସେଇଭଳିଆ ପୁରା ବଢ଼ିଆ ହେଇଥିଲା ସତରେ। ତାକୁ ଭଲସେ ଟିକେ ଗୋଳେଇ ଦେଇକି କ'ଣ କରିବା ନା, ନେଇଯିବେ ମୁଁ ଏଇ ପ୍ଲେଟ୍ରେ ଯେଉଁ ରଖିଛି ଇଟଲି ମୋର, ତା ଉପରେ ଆରାମସେ ପକାଇଦେବା। ଯେତିକି ଆପଣ ତରକାରୀ ଖାଇବାକୁ ଚାହିଁବେ, ଯେଉଁ ସମ୍ବରଟା ଖାଇବାକୁ ଚାହିଁବେ। ତରକାରୀ ଖାଇଲେ ଏଇଟା ଇଏ ହେବନି ନା କହିଲେ, ସରି, ତରକାରୀ କହିଲେ ଏଇଟା ଠିକ୍ ହେବନି। ସମ୍ବର ଯେତିକି ଦରକାର ଆପଣ ସେତିକି ନେଇଯିବେ। ତ ମୋତେ ଯେତିକି ଦରକାର ମୁଁ ସେତିକି ନେଇଯାଇଛି। ତ ଏବେ ମୁଁ ଟେଷ୍ଟ କରିଦେବି। ଟେଷ୍ଟ ତ ଏମିତିରେ ମୁଁ କହିଦେଉଛି, ବୋଧେ ଭିଡ଼ିଓରେ କହିନି। ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟଟା ତାର। ଇଟଲିଟା ବି ବହୁତ ହି ସଫ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। କେତେବେଳେ ମା କେତେବେଳେ ଇଟଲି କରୁଥିବେ ମାନେ ମୁଁ ନିଶ୍ଚିତ ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି ବିରି ଚାଉଳ ଏଗୁଡ଼ା ସବୁ ମା ବତୁରାନ୍ତି ଆଉ ବହୁତ ବଢ଼ିଆ ଲାଗେ। କେତେବେଳେ ସେୟାର କରିବି, ଦେଖେଇବି ଆପଣମାନଙ୍କୁ। ଆଉ ଖୁସୁଡ଼ୁ ଏଠି ଦେଖନ୍ତୁ କ'ଣ କରିଛି। ଏଇଟା ସବୁ ସଫା କରିବାକୁ ପଡ଼ିବ ସବୁବେଳେ ତ ସେଇଆ। ଆଉ
ଆମର ଏଠି ଚାଲିଛି ଟ୍ୟାବ୍ରେ, ନୂଆ ଟ୍ୟାବ୍ରେ ଏଡ଼ିଟ୍ କରୁଛି। ଏଇଟା ପୁରା ଏଡ଼ିଟ୍ କରିସାରିଲିଣି। ରେସିପି ବି ଆପଣମାନଙ୍କ ସହ ସେୟାର କରିଛି। ପୁରା ବିନା ପିଆଜ ରସୁଣରେ ସମ୍ବର ତିଆରି କରିଛି, ତା ରେସିପି ସେୟାର କରିଛି। ଆପଣ ନିଶ୍ଚିତ ଦେଖିବେ, ଟ୍ରାଏ ବି କରିବେ। ନେକ୍ସଟ ମଙ୍ଗଳବାର କି ଯେଉଁ ବି ଦିନ ଆପଣମାନେ ପିଆଜ ରସୁଣ ଖାଉନଥିବେ, ଟ୍ରାଏ କରିବେ, ବଢ଼ିଆ ଲାଗିବ। ଆଉ କ'ଣ ଭାବୁଛି, ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଏଇ ରେସିପି ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଚାହିଁବେ କାହା କାହା ସହ ସେୟାର ବି କରିପାରିବେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ମୋର 10K ହେଇଯାଆନ୍ତୁ ସବସ୍କ୍ରାଇବର, ତ ଟିକେ ସବୁ ହେଲ୍ପ କରିବେ ଆଉ 10K ହେବାରେ। ଦେଖାଉଛି ଆଉ କ'ଣ ନେକ୍ସଟ ବ୍ଲଗ୍ରେ ଆଉ କ'ଣ ସବୁ ହେଉଛି ଆମ ଲାଇଫ୍ର ଅପଡ଼େଟ୍ ଆପଣମାନଙ୍କ ସହ ଜଣାଉଛି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେମିତି କହିଲି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଭିଡ଼ିଓକୁ। ଦେଖାହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।